ବିରୋଧୀଙ୍କ ଅଭିଯୋଗକୁ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ବିରୋଧୀ ଲିଫଲେଟ୍ ବାଣ୍ଟନ୍ତୁ କି ଘର ଘର ବୁଲନ୍ତୁ, ଲୋକ ଜାଣିଛନ୍ତି ତାଙ୍କର ସୁଖ ଦୁଃଖର ସାଥୀ କିଏ, ବିକାଶର ସାଥୀ କିଏ। ନିର୍ବାଚନ ବର୍ଷର ସବୁ ଦଳ ଏଭଳି କାର୍ଯ୍ୟକ୍ରମ କରନ୍ତି।
ସେମାନେ ଏବେ ଲିଫଲେଟ୍ ଯଦି ବାଣ୍ଟିବାର କାମ କରୁଛନ୍ତି, ମୁଁ ଜାଣିନି ତାଙ୍କ ପାର୍ଟିର, କିନ୍ତୁ ଆମର ଲୋକଙ୍କ ଭିତରେ ହୃଦୟରେ ପହଞ୍ଚିଛି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଯୋଉ ଇଏ ହେଉଛି ଅଭିଯାନ, ବିଜୁ ଜନତା ଦଳ ତାର ଅନ୍ୟ ନାଁ। ତେଣୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ସୁଖ ଦୁଃଖରେ ଅଛୁ ଏବଂ ବିକାଶରେ ଭାଗିଦାରୀ ଅଛୁ। ତେଣୁ ରୁଟିନ୍ ସେମାନେ ଏବେ ଲିଫଲେଟ୍ କରିକି ଯଦି ଯିବେ କଂଗ୍ରେସ ବାଲା କି ବିଜେପି କ'ଣ ତାଙ୍କର କରିବେ ସାଙ୍ଗଠନିକ, ନିର୍ବାଚନ ବର୍ଷରେ ସମସ୍ତେ କରନ୍ତି, କରିବେ। କିନ୍ତୁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛୁ, ଅନ୍ୟ ଦଳ ନଥିଲେ। ସବୁବେଳେ ଲୋକଙ୍କ କାର୍ଯ୍ୟକ୍ରମ ସାଙ୍ଗରେ, ବିକାଶର ଧାରା ସାଙ୍ଗରେ। ଅନ୍ୟମାନେ କାଁ ଭାଁ କୋଉଠି କରନ୍ତି। ଗଲା ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ପ୍ରମାଣିତ କରିଛି ଯେ ଲୋକଙ୍କ ସାଙ୍ଗରେ ଥିବା ଯୋଗୁଁ ଲୋକମାନେ ନବୀନ ବାବୁଙ୍କ ନେତୃତ୍ୱକୁ, ବିଜୁ ଜନତା ଦଳକୁ ଆସ୍ଥା ସ୍ଥାପନ କରିଛନ୍ତି। ପୁଣି ଆସନ୍ତା ନିର୍ବାଚନରେ ମଧ୍ୟ ସେ 24ରେ ହଉ 23ରେ ହଉ, ଲୋକମାନେ ତାଙ୍କ ଆଶୀର୍ବାଦ ଦେବେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିକାଶର ଆଭିମୁଖ୍ୟ ରଖିଥିବା ଦଳ ବିଜୁ ଜନତା ଦଳ ପ୍ରତି ଦେବେ, ସମସ୍ତ ଅପପ୍ରଚାର ସତ୍ତ୍ୱେ। ଏଇଟା ଆମମାନଙ୍କର ବିଶ୍ୱାସ ରହିଛି।